ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତ ଯୁବକଙ୍କୁ ଉଦ୍ଧାର କଲା ସଇଁତଳା ପୋଲିସ। ଅଙ୍ଗନବାଡି କେନ୍ଦ୍ର ନିକଟରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ଟିକରାପଡ଼ା ପୋଲିସ। ସୂଚନା ଅନୁଯାୟୀ, ଦେଓଗାଁର 29 ବର୍ଷୀୟ ବୁଦ୍ଧଦେବ ନାଗ ଗତ ବିଳମ୍ବିତ ରାତ୍ରିରେ ଘରୁ କିଛି ଯୁବକଙ୍କ ସହିତ ଆସି ଘରକୁ ଫେରି ନଥିଲେ। ଆଜି ସକାଳୁ ପରିବାର ଲୋକେ ଖୋଜାଖୋଜି କରିବା ପରେ ଗାଁ ଶେଷ ମୁଣ୍ଡରେ ଥିବା ଅଙ୍ଗନବାଡି କେନ୍ଦ୍ର ନିକଟରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଦେଖିବାକୁ ପାଇଥିଲେ। ମୁଣ୍ଡରେ ଗଭୀର ଆଘାତ ମଧ୍ୟ ଲାଗିଛି। ନିକଟରେ ରକ୍ତ ଛିଟା ପଥରରେ ଥିବା ଯୋଗୁଁ ପଥରରେ ଛେଚି ହତ୍ୟା କରାଯାଇଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। ଯୁବକଙ୍କ ନିକଟରେ ଏକ ହଳ ଜୋତା ପଡ଼ି ରହିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଛି ନା ପ୍ରେମ ସମ୍ପର୍କରୁ ଏଭଳି ନିର୍ମମ ହତ୍ୟା କରାଯାଇଛି, ତାହା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳକୁ ଟିଟଲାଗଡ଼ ଏସଡିପିଓ ଅଙ୍କିତା କୁମ୍ଭାର ଓ ସଇଁତଳା ପୁଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ନା ବିଶ୍ୱନାଥ ଯୋଶୀ ଗାଁ। ସେଟା ତ ବହୁତ ଦୁଃଖର କଥା ଆଜ୍ଞା, ଯେନ୍ଟାକି ସେ ଗୋଟେ ବହୁତ ଗରିବିଆ ନିରୀହ ପିଲାଟେ, ଆରୁ ତାହାକେ ସକାଲୁ ସୋର ପାଇନୁ ବୋଲୁନ୍ ତ, ରାତି ତ କାଣା କାଣା ହେଇଛି ନି ଜାନି। ରାତି ଯେତେବେଲେ ଦେଖୁନୁ ଯେ ପଥରରେ ଛେଚି ଛେଚି ତାହାକେ ମାରି ଦିଆଯାଇଛେ। ଆରୁ ଗାଁ ବାଲେର ହିସାବେ ବି ଯେନ୍ଟା ଆମେ କହୁଛୁଁ, ମାନେ ଦାବି କରୁଛୁଁ ଯେ ଦୋଷୀକେ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆରୁ ସେ ଗୋଟେ ନିରୀହ ପିଲାଟେ, ମାନେ ସେ ମାନେ ଘରର ପୋଷଣ ସେ ଏକା କରୁଥିଲା ଘରର। ତ ସରକାରକେ ବି ଆମେ ଦାବି କରୁଛୁଁ ଯେ ତାର୍ ଲାଗି ବି କିଛି ମାନେ କ୍ଷତିପୂରଣ ତାକେ ଦିଆଯାଉ ତାକର ପରିବାରକେ। ନି, ସେ ପିଲା ତ ଆମେ ଜାନବାର ହିସାବେ, ଗାଁର ଲୋକ ହିସାବେ ଆମେ ନି ଜାନବାର ଯେ ସେ କାନ୍ନେ ଝଗଡ଼ା ପାତି କରସି ବୋଲିକିରି। ବାକି ଏନ୍ତା ଗାଡ଼ି ଘୋଡ଼ା ଚଲଉଥିଲା, ଆରୁ କାନ୍ନେ ଝଗଡ଼ା ପାତି ସେ ନି କରବା। ଆରୁ ତାହାକେ ନିରୀହ ପିଲା ଗୁଟେକେ ଯଦି ମାରି ଦେଇଛନ୍ ବୋଲେ ଆମର୍ ଗାଁରେ ବି ମାନେ ବହୁତ ଖରାପ ଲାଗୁଛେ। ଆମେ ବି ସକାଲୁ ଇନେ ପଡ଼ି ରହିଛୁଁ, ପୋଲିସ ବାଲେ ବି ପ୍ରଶାସନ ବି ଆସିଛନ୍, ସେମାନେ ବି ତାକର୍ କାମ କରିଛନ୍। ତ ଇହାଦେ ତକ୍ ବି କିଛି ତାମାନେ ଜଣା ନି ପଡ଼ବାର୍। ତ ଆମେ ପ୍ରଶାସନକେ ଏନ୍ତା ହିସାବେ ଆମେ ଇଟା କରୁଛୁଁ ଯେ ମାନେ ଭଲ୍ କରି ତଦନ୍ତ କରୁନ୍ ଆରୁ ଦୋଷୀକେ କଠୋରରୁ କଠୋର ଦଣ୍ଡ ଦଉନ୍।
ମହିମା ନାଗ।
ଯେନ୍ ଖରାପ
ଚୁପି ଦେଇଛନ୍ ନ ପଥର ଥି, ଖରାପ ହେଇଯାଇଛି।
କେତେବେଳେ, ରାତି?
ସଞ୍ଜେ ହଏ।
ରାତି ଘରେ ନି ଥି?
ଘରେ ନି ଥି।
କେତେବେଳେ ସୋର ପାଇଲ?
ହେଁ?
କେତେବେଳେ?
ଏଟା କାଣା ଯେ ବେଲୁଦାକେ ଯେ ସୋର ପେଇଛୁ।
କେନେ ପଡ଼ିছে?
ହେଁ?
କେନେ ପଡ଼ିছে ତାପରେ?
ସେ ଖାଦେ ଖୋଲା ଥି ପଡ଼ିଛେ।
ଓହୋ।
ହଏ।
କିଏ ମାରି ଦେଇଛେ ବୋଲି କହୁଛ?
ହଏ, କିଏ ମାରି ଦେଇଛେ ବୋଲିକିରି ଟିକେ ହେନ୍ତା ଇ ବାଟେ ବାହାରିଲା ଇ ବାଟେ। ଆର୍ ଇ ବାଟୁ ନି ଆସିନ ଯେ ଆମେ ଆଇବା ବୋଲି ଜୁଗିଥିନୁ। ସକାଲୁ ସକାଲ ବି ପେଇଗଲା, ଖାଇନି କି ପିଇନି, ଏଛେନ୍ ଆଇବା ଆର୍ ଛନେକେ ଆଇବା, ଏଛେନ୍ ଆଇବା ଆର୍ ଛନେକେ ଆଇବା ବୋଲି ବୋଲି ଦିନ ସରିଗଲା। ସକାଲ ପାଇଲା କେ ମୁଇଁ ଡିଜେ ଦୁକାନେ ଶୁଇଛି ଯେ ଡିଜେ ବଜାସି ଯେ ଦୁକାନେ ଶୁଇଛି ବୋଲୁଥୁନି ଆଜ୍ଞା। ମୋର୍ ପୁଅ ନେଇ କରି କେନ୍ତା ମାରି ଦେଇଛନ୍ ମୋର୍ ପୁଅକେ ଏତେ ଗତ କରିଦେଲେ ରେ ବିଧାତା। ମୋର୍ ଘର ବଗୁଲା ପୁଅ ଗୋ, ମୁଇଁ କାହିଁ ଯାଇ କାହିଁ ରହିମି ପୁଅରେ? ମୁଇଁ କେନେ ରହିମି ବୋଲୁଛେ ପୁଅ ଗୋ।
ନାନୀ।
ନାନୀ।
ତାହାକେ ମର୍ଡର କରିଦେଇଛନ୍ ବୋଲି ଆମେ ଜାନୁନି। ହେଲେ ଏଇନେ 10 ବଜେ ତକ୍ ଆମେ କଥାବାର୍ତ୍ତା ହେନୁ। ଆର୍ ସେନୁ ସେ ଫୁଲେଇ ବଲବାର୍ ସାଙ୍ଗେ କଥା ହେଇତେଲ୍, ଇଆଡ଼ୁ ଖେଚଡ଼ିଆ ହେଇତେଲ୍ ଗଲା ଗଲି ତ ଆରୁ ନି ବାହାରିନ।
ରାତି ନି ଆସି?
ରାତି ଆର୍ ନି ଫିରିନ ହେଟା।
ଖୋଜା ଖୋଜି କଲ?
ରାତି ତଥାପି ଦୁଇଥର ମୁଇଁ ବାହାରି କରି ଦେଖିନି ଇଆଡ଼େ ନୁରି ନୁରା ଦେଖିନି ଆର୍ ଫେର୍ ଶୁଇନି।
ସକାଳୁ କେନ୍ତା?
ସକାଳୁ ଝଗଡ଼ା କେଚଡ଼ା ପିକି ଯାଏସନ୍ ମାଝି ମାନେ ସବୁ କହି କହି ଦେଲେ ବେଲକେ ଦେଖି ଯାଇଥିନୁ।
ଯେ ଶବ ପଡ଼ିଛି?
ସେଟା ପଡ଼ିଛି, ଦେଖିଦେନୁ ଯେ ପୁରା ମର୍ଡର ହେଇଛେ। ଚିହ୍ନା ବାନା ଆରୁ ଆମେ ତାରଟା ନି ଜାନବାର୍। ପୋଲିସ ଆଜ୍ଞା ମାନେ ବୋଲଛନ୍ ହେଟା ପୋଲିସ ଆଜ୍ଞା ମାନଙ୍କର ଠାନ୍କେ ଟିକେ।
ଏଇଟା ଖରାପ ହେଇଛି, ତାର ନାଁ କାଣା?
ବୁଦ୍ଧଦେବ ନାଗ।
ସେ କେନ୍ତା କରି ଖରାପ ହେଲେ, କେନ୍ତା କିଏ ମାରି ଦେଇଛି?
କେନ୍ତା ଖରାପ ହେଲା ବେଲେ କାଲି ସଞ୍ଜେ ବନେ ରାତ ହେଇଥିଲା, ନହେଲେ ଆମର ଘଡ଼ି ଘୁଡ଼ା କିଛି ନି ତ। ବନେ ଖେଆ ଖେଆରେ ଭାଇ ଖେଆରେ ଭାଇ ବନେ ର ଟିକେ ବସୁଛେଁ ବୋଇଲା। ଆରୁ ଇଆଡ଼େ ହେତ୍କି ତାପରେ ଏତ୍କି ପଡ଼ାରୁ ଏତ୍କାର ପଡ଼ା ଗଲି ଗଲା। ଜଣେ ଲୋକ ଟିକେ ଫୁଲେଇ ବୋଲସନ୍, ସେ ଲୋକ ପ୍ରେମାନନ୍ଦ ହେତ୍କା ତାଙ୍କର ସାଙ୍ଗେ ଇଆଡ଼େ କାହାକୁ ହେଲିଆରେ ଇଆଡ଼େ ଗଲିଆରେ ତ ସେ ଲୋକଟା ନି ଫିରଲାନ। ଝଗଡ଼ା ବାଟି ବୋଇଲେ ଥରେ ଏନ୍ତା କିଏ ଗୋଟେ ହେନେ ପିଟି ଦେଲା ସେଟା ଯେ ଆଗରୁ ଝଗଡ଼ା ବୋଇଲେ ଖମାରେ କାଣା ଭାଙ୍ଗି ଯାଇଥିଲା ଯେ ଏନ୍ତା ତାର୍ ମାନେ ହେଟା ସେ ପୁସ୍ତମ ବୋଲସନ୍ ଯେ ହେଟା କଲ୍ କଲ୍ ଘାଏ ହେଇଥିଲା ମଝିରେ।
ତାପରେ?
ହେନ୍ତା ପିଟା ମରା ହେଇଛନ୍ ନ, ହେଟା ଆଗରୁ କଲ୍ କଲ୍ ଥିଲା ହେଟା, ଆରୁ ହେଟା ପିଟି ଦେଇଛନ୍ ତାହାକେ। ହଏ।
ସଇଁତଳାରୁ ରଞ୍ଜନ କୁମାର ବାଗଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।